ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟର ଏକ ରୋମାଞ୍ଚକର ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସର ଦମଦାର ବିଜୟ। ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସକୁ ତା ନିଜ ଘରେ ମାତ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ। ଯଦି ଆପଣ ଭାବୁଥିଲେ ସିଏସ୍କେ ପାଇଁ ପ୍ଲେ ଅଫ୍ ରାସ୍ତା ବନ୍ଦ ହୋଇଯାଇଛି, ତେବେ ଆଜିର ଏହି ବିଜୟ ସବୁ ଅଙ୍କ ବଦଳାଇ ଦେଇଛି। ଚାଲନ୍ତୁ ଜାଣିବା ମ୍ୟାଚର ସମ୍ପୂର୍ଣ୍ଣ ହାଇଲାଇଟ୍ସ। ଟସ୍ ଜିତି ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ସିଏସ୍କେର ବୋଲରଙ୍କ ଆଗରେ ଦିଲ୍ଲୀ ବ୍ୟାଟରମାନେ ବେଶୀ ସମୟ ତିଷ୍ଠି ପାରିନଥିଲେ। ମାତ୍ର 69 ରନରେ ଦିଲ୍ଲୀ ତାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ସାରିଥିଲା। ନୁର ଅହମ୍ମଦଙ୍କ ଶାଣିତ ବୋଲିଂ ଦିଲ୍ଲୀର ମଧ୍ୟକ୍ରମକୁ ଧୂଳିସାତ କରିଦେଇଥିଲା। ଶେଷରେ ସମୀର ରିଜଭିଙ୍କ 40 ଏବଂ ଟ୍ରିଷ୍ଟନ ଷ୍ଟବ୍ସଙ୍କ 38 ବଳରେ ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। 156 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଆରମ୍ଭରୁ ଦୁଇଟି ୱିକେଟ୍ ହରାଇଥିଲେ ବି ସଞ୍ଜୁ ସାମସନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ସଞ୍ଜୁ ସାମସନ ମାତ୍ର 52 ବଲରେ 87 ରନ୍ର ଏକ ଅପରାଜିତ ଇନିଂସ ଖେଳିଥିଲେ, ଯେଉଁଥିରେ ଛଅଟି ବିଶାଳ ଛକା ସାମିଲ ଥିଲା। ସଞ୍ଜୁକୁ ଭରପୁର ସହଯୋଗ କରିଥିଲେ କାର୍ତ୍ତିକ ଶର୍ମା, ଯିଏକି 41 ରନ୍ କରି ଅପରାଜିତ ରହିଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ 114 ରନ୍ର ପାର୍ଟନରସିପ୍ ଯୋଗୁଁ ସିଏସ୍କେ ମାତ୍ର 17.3 ଓଭରରେ ଦୁଇ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଆଜିର ଏହି ବିଜୟ ସିଏସ୍କେ ଏବେ 10 ପଏଣ୍ଟ ପାଇଁ ନିଜର ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ ରଖିଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ପରବର୍ତ୍ତୀ ରାସ୍ତା ବହୁତ କଷ୍ଟକର ହୋଇପଡ଼ିଛି। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ସଞ୍ଜୁ ସାମସନଙ୍କୁ ପୁରସ୍କୃତ କରାଯାଇଛି। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଚେନ୍ନାଇ ସୁପର କିଙ୍ଗସ୍ ଏଥର ଫାଇନାଲ ଖେଳିପାରିବ କି ନାହିଁ? କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏମିତି କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।